ସହିତ ଅଛନ୍ତି ଅତିଥି ଶ୍ରୀଯୁକ୍ତ କର। ଶ୍ରୀଯୁକ୍ତ କର, ଯଦି ପୁଣି ଥରେ ଫେରିବି ସେଇ ଆଲୋଚନାକୁ, ଯଦି ପୁରୀ ଲୋକସଭା କଥା ଆମେ ଦେଖିବା, ପୁରୀ ଲୋକସଭା ଯଦି ଗୋଟେ କୁହାଯାଇପାରିବ କି ବିଜେଡି ଯେଉଁ ଶାସକ ଦଳ ରହିଛି ଆମ ରାଜ୍ୟରେ, ତା ବିଜେଡିର ଦବଦବା ସମ୍ପୂର୍ଣ୍ଣ ଭାବେ ରହିଛି। କିନ୍ତୁ ଚଳିତ ଥର ଦେଖାଯାଉଛି ଏଠାରେ ମଧ୍ୟ ବିଗ୍ ଫାଇଟ୍ ହେବାର ସମ୍ଭାବନା ରହୁଛି, କାରଣ ବିଜେପି ସାମ୍ନାକୁ ଆଣିଛି ନିଜର ଯେଉଁ ରାଷ୍ଟ୍ରୀୟ ମୁଖପାତ୍ର, ତାଙ୍କୁ ସାମ୍ନାକୁ ଆଣିଛି, କଂଗ୍ରେସ ମଧ୍ୟ ନୂଆ ପ୍ରାର୍ଥୀ କରିଛି। ତେବେ କିଭଳି ଦେଖୁଛନ୍ତି ଲୋକସଭାକୁ, ପୁରୀ ଲୋକସଭା?
ପୁରୀ ଲୋକସଭା ନିର୍ବାଚନ କ୍ଷେତ୍ରରେ ଲଗାତାର ଭାବେ ବିଜେଡି ତାର ବିଜୟ ଯାତ୍ରା ଜାରି ରଖିଥିଲା। କିନ୍ତୁ ଚଳିତ ଥର ଯେହେତୁ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରା ନିର୍ବାଚନ ମଣ୍ଡଳୀରେ ଅବତୀର୍ଣ୍ଣ ହୋଇଛନ୍ତି, ପୁରୀ ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି ବିଜେପି ଦଳରୁ ଏବଂ କଂଗ୍ରେସରୁ ସତ୍ୟପ୍ରକାଶ ନାୟକ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ପିନାକୀ ମିଶ୍ର ଦୀର୍ଘ ଦିନ ହେବ ସେଠି ପ୍ରତିନିଧିତ୍ୱ କରି ଆସୁଥିଲେ ଏବଂ ଗୋଟେ ଆମେ ଯେତେବେଳେ ମୁଁ ନିର୍ବାଚନ ମଣ୍ଡଳୀରେ ପୁରୀ କ୍ଷେତ୍ରକୁ ଅନେକ ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲିଛି, ଲୋକମାନଙ୍କ ମଧ୍ୟରେ ଗୋଟେ କ୍ଷୋଭ ଅଛି ଯେ ପିନାକୀ ମିଶ୍ର ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ତେଣୁ ତାରି ଭିତରେ ସମ୍ବିତ ପାତ୍ର ଆସି ପହଞ୍ଚନ୍ତି, ଯାହାଙ୍କର ଏକ ସ୍ୱତନ୍ତ୍ର ରାଷ୍ଟ୍ରୀୟ ସ୍ତରରେ ନେତୃତ୍ୱ ଅଛି ଏବଂ ସେ ଦୀର୍ଘ ଦିନ ହେବ ଜାତୀୟ ମିଡ଼ିଆରେ ମଧ୍ୟ ନିଜର କାୟା ବିସ୍ତାର କରିଥିଲେ। ତେଣୁ ନିର୍ବାଚନ ନିଶ୍ଚିତ ଭାବରେ ପୁରୀ ଲୋକସଭାରେ ଏକ ରୋଚକ ସ୍ଥିତିରେ ଅଛି ଏବଂ ଯେଉଁ ରଣାଙ୍ଗନ ଅଛି ତାହା ପ୍ରତିଦ୍ୱନ୍ଦିତାମୂଳକ ରଣାଙ୍ଗନରେ ପରିଣତ ହେଇଛି।
ଆଜ୍ଞା, ଶ୍ରୀଯୁକ୍ତ କର, ଆମେ କହିପାରିବା ଯେତେବେଳେ ଆମର ରାଜ୍ୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ଅନୁଷ୍ଠିତ ହେଉଛି, ସେଇଭଳି କ୍ଷେତ୍ରରେ ଯଦି ଲୋକସଭା ଯେଉଁ ବିଧାନସଭାର ଯେଉଁ ଫଳାଫଳ, ବିଧାନସଭାର ଯେଉଁ ପୂର୍ବ ଫଳାଫଳ ହେଉ ଏବଂ ବିଧାନସଭାରେ ଯେଉଁ ଦଳର ଦବଦବା ରହୁଛି, ତାହା ନିଶ୍ଚିତ ଭାବେ ଲୋକସଭାରେ ପ୍ରଭାବିତ ହେବ ବୋଲି ଆପଣ ଭାବୁଛନ୍ତି?
ଲୋକ ବିଧାନସଭା ଯେଉଁମାନେ ସଚେତନ ଭୋଟର, ସେମାନେ ନିଶ୍ଚିତ ଭାବରେ ଅଲଗା ଅଲଗା ଭୋଟ ଦେବେ। ଯଦି ସେ ଚିନ୍ତା କରିଥାନ୍ତେ ଆମେ କେନ୍ଦ୍ରରେ ଅନ୍ୟ କାହାକୁ ଭୋଟ ଦେବୁ ଏବଂ ରାଜ୍ୟ ପାଇଁ ବିଧାନସଭା କ୍ଷେତ୍ର ପାଇଁ ଅନ୍ୟ କେଉଁ ଦଳକୁ ବାଛିବୁ, କିନ୍ତୁ ଯେଉଁମାନେ ସଚେତନ ଭୋଟର ନୁହନ୍ତି ବା ଟିକେ ଅଶିକ୍ଷିତ ଭୋଟର, ସେମାନେ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ ପଡ଼ିବେ ଏବଂ କିଛି ଭୋଟ ସେ ଦୃଷ୍ଟିରୁ ଯେଉଁ ଆମେ ଆଶା କରୁଛେ ଯେ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ସେ ଚିନ୍ତା କରି ଯାଇଛନ୍ତି ଆମେ ଏ ଦଳକୁ ଭୋଟ ଦେବୁ ବିଧାନସଭା କ୍ଷେତ୍ରରେ ଏବଂ ଅନ୍ୟ ଦଳକୁ ଭୋଟ ଦେବୁ ଲୋକସଭା କ୍ଷେତ୍ରରେ, ସେଠି ଏକ ଦ୍ୱନ୍ଦ୍ୱରେ ପଡ଼ିବେ ଏବଂ ତା ନେଇ ମଧ୍ୟ କିଛି ଭୋଟ ଏପଟ ସେପଟ ହେବାର ସମ୍ଭାବନା ବି ଅଛି।
ସେହି କ୍ରମରେ ଦେଖିବାକୁ ଗଲେ ପୁରୀ ଲୋକସଭାରେ ଯେଉଁ 2014ର ଯେଉଁ ଫଳାଫଳ ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ 6ଟି, 7ଟିରୁ 6ଟି ଆସନ ଯାଇଥିଲା ବିଜେଡି ହାତକୁ ଏବଂ ଗୋଟିଏ ଆସନ ବିଜେପି ପାଖକୁ ଯାଇଥିଲା, ଯେଉଁଟାକି ଚିଲିକା ରହିଛି। ତ କିଭଳି ଦେଖୁଛନ୍ତି ଏଇ ଚିତ୍ର ପୁଣି ଥରେ ଯେଉଁ ପ୍ରଭାବିତ କରିବ କି ଚଳିତ ନିର୍ବାଚନକୁ ମଧ୍ୟ?
ନାଇଁ, ପ୍ରତିଦ୍ୱନ୍ଦିତା ଅତ୍ୟନ୍ତ ମୁକାବିଲାପୂର୍ଣ୍ଣ ହେଉଛି ନିର୍ବାଚନ ମଣ୍ଡଳୀ ମାନଙ୍କରେ, ପୁରୀ ଲୋକସଭାର ଅନ୍ତର୍ଗତ ସମସ୍ତ ବିଧାନସଭା କ୍ଷେତ୍ରରେ। ଏବଂ ଯଦି ବି ନିର୍ବାଚନରେ ବିଜେପି ଆଉ ବିଜେଡି ଭିତରେ ମୁଖ୍ୟତଃ ଲଢ଼େଇ ହେଉଛି, କେତୋଟି କ୍ଷେତ୍ରରେ କଂଗ୍ରେସ ସହିତ ମଧ୍ୟ, ଯେମିତି ଆପଣ ଜଟଣୀ କ୍ଷେତ୍ର ଧରିପାରନ୍ତି, ଜଟଣୀ ବିଧାନସଭା କ୍ଷେତ୍ରରେ ସିଧାସଳଖ କଂଗ୍ରେସ ସହିତ ବିଜେଡିର ମୁକାବିଲା ହେଉଛି ଏବଂ ଅନ୍ୟ କେତେକ କ୍ଷେତ୍ରରେ ମଧ୍ୟ ବିଜେଡି କଂଗ୍ରେସ ଭିତରେ ମୁକାବିଲା ହେଉଛି। କିନ୍ତୁ ନିର୍ବାଚନରେ ଯିଏ ବି ପ୍ରାର୍ଥୀ ବିଜୟୀ ହେବ, ନିଶ୍ଚିତ ଭାବରେ ଭୋଟ ବ୍ୟବଧାନ ଅନେକ କମ୍ ରହିବ ଚଳିତ ନିର୍ବାଚନରେ, ଯେଭଳି ଭାବରେ ପ୍ରତିଦ୍ୱନ୍ଦିତାମୂଳକ ନିର୍ବାଚନ ହେଉଛି।
ତେବେ ଆଉ ଗୋଟେ କଥା ମଧ୍ୟ କୁହାଯାଇପାରିବ କି ଯେତେବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ନିର୍ବାଚନ ହେଉଛି, ଯେହେତୁ କୁହାଯାଉଛି କି ଏଠି ଯେଉଁ ଲିଟରେଚର ହାରଟା ମଧ୍ୟ ଅଧିକ ରହୁଛି, ତାହା ମଧ୍ୟ ଗୋଟେ ସଂକେତ ଦେଉଛି କି ଆଗକୁ ସଚେତନ ହେଉଛନ୍ତି ଲୋକ ଏବଂ ଭୋଟର ହାର ବଢ଼ିବ, ଆପଣ ଭାବୁଛନ୍ତି?
ନିଶ୍ଚିତ, ସଚେତନତା ଯେତେ ବୃଦ୍ଧି ପାଇବ ଭୋଟ ହାର ସେତିକି ବୃଦ୍ଧି ପାଇବ, ଏଥିରେ ସନ୍ଦେହ କିଛି ନାହିଁ। ଏବଂ ଯେହେତୁ ଆଜି ନିର୍ବାଚନ ହେଉଥିବା ବିଧାନସଭା କ୍ଷେତ୍ର ଗୁଡ଼ିକ ଅନେକ ସଚେତନ ଭୋଟର ଅଛନ୍ତି, ସେହି ଦୃଷ୍ଟିରୁ ମୁଁ ପ୍ରଥମରୁ କହିଥିଲି ଯେ ଆଶା କରାଯାଉଛି ଚଳିତ ପର୍ଯ୍ୟାୟରେ ଭୋଟର ଦାନ ସଂଖ୍ୟା ବଢ଼ିବ, ଅନୁପାତ ବଢ଼ିବ ବୋଲି ଆଶା କରାଯାଏ।
ତେବେ ସିଧାସଳଖ ଯିବା ଗୁଜୁରାଟର ଅହମ୍ମଦାବାଦକୁ। ସେଠାରେ ନିଜର ମତ ସାବ୍ୟସ୍ତ କରିବା ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଆଜି ସକାଳୁ ନିଜ ଭୋଟ ଦେଉଛନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଚିତ୍ର, ମତଦାନ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦି ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ପ୍ରଥମେ ଆଜି ସକାଳୁ ନିଜର ମାଙ୍କୁ ଭେଟିବା ସହିତ ନିଜ ବାସଭବନକୁ ଯାଇଥିଲେ ଏବଂ ତାପରେ ସୁରକ୍ଷା ବଳୟ ଭିତରେ ଆସି ନିଜର ମତଦାନ କେନ୍ଦ୍ର ଅହମ୍ମଦାବାଦରେ ଯେଉଁ ରହିଛି ମତଦାନ କେନ୍ଦ୍ର, ସେଠାରେ ନିଜର ଭୋଟ ସାବ୍ୟସ୍ତ କରୁଛନ୍ତି। ତାଙ୍କ ସହିତ ଅଛନ୍ତି ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା ଏବଂ ବିଭିନ୍ନ ତୁଙ୍ଗ ନେତା ମଧ୍ୟ ଅଛନ୍ତି। ତେବେ ଗୁଜୁରାଟରେ ମଧ୍ୟ କୁହାଯାଉଛି କି ଚଳିତ ଯେଉଁ 26ଟି, ଗୁଜୁରାଟର 26ଟି ଆସନ ରହିଛି ଲୋକସଭା ଆସନ, ଆଜି ଗୋଟିଏ ପର୍ଯ୍ୟାୟରେ ସେଇ 26ଟି ଲୋକସଭା ଆସନରେ ନିର୍ବାଚନ ଅନୁଷ୍ଠିତ ହେଉଛି, ଯାହାକି ସମ୍ପୂର୍ଣ୍ଣ ଭାବେ କୁହାଯାଇପାରିବ ବିଜେପି ନିଜ କବ୍ଜାରେ ରଖିବା ପାଇଁ, ନିଜର ଯେଉଁ ପୁରୁଣା ରେକର୍ଡ ରହିଛି ତାକୁ ବଜାୟ ରଖିବା ପାଇଁ ନିହାତି ଚେଷ୍ଟା କରିବ। ଯଦିଓ ବିଧାନସଭା ନିର୍ବାଚନରେ ବିଜେପିକୁ ଏଇ ଯେଉଁ ଆସନ ଗୁଡ଼ିକରେ କିଛି କ୍ଷତି ସହିବାକୁ ପଡ଼ିଥିଲା, ତାହାର କ୍ଷତି ଭରଣା କରିବା ପାଇଁ ବିଜେପି ଶତ ଚେଷ୍ଟା କରିଛି, ଯାହାକି ଫଳାଫଳ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଯେଉଁ ଗୁଜୁରାଟର ଗାନ୍ଧୀନଗର ଆସନ ରହିଛି, ଯେଉଁଟାକି ଗୋଟେ ବିଜେପିର ପାରମ୍ପରିକ ଆସନ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେହି ଆସନରେ ବିଜେପି ଲଗାତାର ବିଜୟ ହାସଲ କରିଆସୁଛି। ସେହି ଆସନରେ ଚଳିତ ଥର ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ନିର୍ବାଚନ ଲଢ଼ୁଛନ୍ତି, ଯାହାକି ଗୁରୁତ୍ୱ ବହନ କରୁଛି। ତେବେ ସିଧାସଳଖ ଦେଖୁଛନ୍ତି ଆପଣ ଚିତ୍ର, କିଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ମତଦାନ କେନ୍ଦ୍ରରେ ନିଜର ମତ ସାବ୍ୟସ୍ତ କରୁଛନ୍ତି ଏବଂ ବିଭିନ୍ନ ଲୋକମାନେ କିଭଳି ରହିଛନ୍ତି, ଧାଡ଼ି ବାନ୍ଧି ରହିଛନ୍ତି ମତଦାନ କରିବା ପାଇଁ। ଦେଖିପାରୁଥିବେ ଅହମ୍ମଦାବାଦର ଚିତ୍ର, ଇଏ ଗୁଜୁରାଟର ଅହମ୍ମଦାବାଦର ଚିତ୍ର। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମତ ସାବ୍ୟସ୍ତ କରିସାରିଛନ୍ତି। ଏହା ସହିତ ଯେଉଁ ଉପସ୍ଥିତ ଲୋକମାନେ ରହିଛନ୍ତି ତାଙ୍କୁ ସମ୍ବୋଧିତ କରୁଛନ୍ତି, ତାଙ୍କୁ ପ୍ରଣାମ କରୁଛନ୍ତି ଏବଂ ଆପଣ ଚିତ୍ର ଦେଖୁଥିବେ, ନିଜର ଭୋଟ ଦାନ କରି ବର୍ତ୍ତମାନ ମତଦାନ କେନ୍ଦ୍ରରୁ ବାହାରକୁ ବାହାରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଆଲୋଚନାକୁ ଫେରିବା ସହିତ କର, ଯେଉଁ ଚିତ୍ର ଦେଖୁଥିଲେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି, ନିଜର ମତ ଦେଇଛନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି, ଗୁଜୁରାଟର ଯେଉଁ ଚିତ୍ର, ଯେଉଁ 26ଟି ଲୋକସଭା ନିର୍ବାଚନ ପାଇଁ ଚଳିତ ଯେଉଁ ଆଜି ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେଉଛି, ତାହା ଫଳାଫଳ କ'ଣ ରହିବ, ଆପଣ କ'ଣ ଭାବୁଛନ୍ତି? କାରଣ ବିଧାନସଭାରେ ବିଜେପିକୁ କିଛିଟା ଘାଟା ସହିବାକୁ ପଡ଼ିଥିଲା, ତାହା ପ୍ରଭାବିତ କରିବ କି ଲୋକସଭା ନିର୍ବାଚନରେ?
ନାଇଁ, ଦୀର୍ଘ ଦିନ ହେବ ଗୁଜୁରାଟରେ ବିଜେପିର ପ୍ରଭାବ ଥିଲା ଏବଂ ବିଜେପି ତାର ବିଧାନସଭାରେ ସଂଖ୍ୟାଗରିଷ୍ଠତା ଆଣି ସରକାର କରିଥିଲା। କିନ୍ତୁ ଚଳିତ ଥର ଯେଉଁ ବିଧାନସଭା, ଗତ କିଛି ଦିନ ତଳେ ଯେଉଁ ବିଧାନସଭା ନିର୍ବାଚନ ହେଇଥିଲା ଗୁଜୁରାଟରେ, ସେତେବେଳେ କଂଗ୍ରେସ ଏକ ମୁକାବିଲା କଡ଼ା ଟକ୍କର ଦେଇଥିଲା ବିଜେପିକି, ଯାହାଫଳରେ କଂଗ୍ରେସ ମଧ୍ୟ ଏକ ଭଲ ସଂଖ୍ୟାରେ ବିଧାନସଭାକୁ ଆସିଛି ଏବଂ ସେ ଦୃଷ୍ଟିରୁ କଂଗ୍ରେସ ମଜବୁତ ସ୍ଥିତିରେ ମଧ୍ୟ ନିର୍ବାଚନ ଲଢ଼ୁଛି ଗୁଜୁରାଟରେ। ଆଜି ଏହି ପର୍ଯ୍ୟାୟରେ ଗୁଜୁରାଟର ସମସ୍ତ ଲୋକସଭା ନିର୍ବାଚନ କ୍ଷେତ୍ରରେ ନିର୍ବାଚନ କରାଯାଉଛି। କଂଗ୍ରେସ ସେଠି ଯାହା ଖବର ଅଛି, କଂଗ୍ରେସ ସେଠି କଡ଼ା ମୁକାବିଲା ରଖିଛି ବିଜେପି ସାମ୍ନାରେ। ଏବଂ ଗାନ୍ଧୀନଗର ସିଟ୍ କଥା ଯେଉଁ କହୁଥିଲେ, ଗାନ୍ଧୀନଗର ସିଟ୍ ପାରମ୍ପରିକ ଭାବେ ବିଜେପିର ଗଡ଼ ଅଛି ଏବଂ ଦୀର୍ଘ ଦିନ ହେବ ସେଠି ଆପଣଙ୍କର ଲାଲକୃଷ୍ଣ ଆଡଭାନୀ ସେ କ୍ଷେତ୍ରରେ ପ୍ରାର୍ଥୀ ହେଉଥିଲେ ଏବଂ
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମଧ୍ୟ।
ଅଟଳ ବିହାରୀ ବାଜପେୟୀ ମଧ୍ୟ ସେ କ୍ଷେତ୍ରରେ ପ୍ରତିନିଧିତ୍ୱ କରିଛନ୍ତି। ଚଳିତ ଥର ତାଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ପ୍ରତିନିଧିତ୍ୱ କରୁଛନ୍ତି। ନିଶ୍ଚିତ ଭାବରେ ଗୁଜୁରାଟରେ କଂଗ୍ରେସ ତାର ଗତ ବିଧାନସଭା ନିର୍ବାଚନରେ ତାର ପଦଧ୍ୱନି ଶୁଣେଇଛି ଏବଂ ଏକ ସ୍ଥିତିରେ ଆସି ପହଞ୍ଚିଛି ମୁକାବିଲା ଦେବା ପାଇଁ ବିଜେପିକୁ। ତାହା ପ୍ରତିଫଳିତ ହେଇପାରେ ଚଳିତ ନିର୍ବାଚନରେ।
ବିଭିନ୍ନ ସମୟରେ ଏଇ ଯେଉଁ ନିର୍ବାଚନ କମିଶନଙ୍କର ଯେଉଁ ନିଷ୍ପତ୍ତି, ଗୋଟିଏ ପର୍ଯ୍ୟାୟରେ 26ଟି ଲୋକସଭା ଆସନରେ ନିର୍ବାଚନ ଅନୁଷ୍ଠିତ କରିବାର ଯେଉଁ ନିଷ୍ପତ୍ତି, ଏହା ମଧ୍ୟ ଚର୍ଚ୍ଚାର ପରିସର ଭିତରକୁ ଆସୁଛି। ଆପଣ କିଭଳି ଦେଖୁଛନ୍ତି এই ଚର୍ଚ୍ଚାକୁ?
ହଁ, ସେ ତ ଗୋଟେ ଆଲୋଚନାର ବିଷୟବସ୍ତୁ ହୋଇଥିଲା ଯେତେବେଳେ ନିର୍ବାଚନ ଓଡ଼ିଶା, ପଶ୍ଚିମବଙ୍ଗ କ୍ଷେତ୍ରରେ ଅନେକ ପର୍ଯ୍ୟାୟରେ ନିର୍ବାଚନ ହେବା ପାଇଁ ନିଷ୍ପତ୍ତି ହେଇଥିଲା। ସେଇ ସ୍ଥଳେ ଗୁଜୁରାଟ, କେରଳ ଏବଂ ଅନ୍ୟାନ୍ୟ ରାଜ୍ୟରେ ନିର୍ବାଚନ ଗୋଟିଏ ଦିନରେ କରାଯାଇଛି। ତେଣୁ ସିଏ ତ ଲୋକମାନଙ୍କ ଭିତରେ ଏକ ସନ୍ଦେହ, କିଛି ଲୋକ ସନ୍ଦେହରେ ଦେଖିଥିଲେ ଏ କଥାକୁ, ଆଲୋଚନାର ପରିସରକୁ ମଧ୍ୟ ସେ କଥା ଆସିଥିଲା। କିନ୍ତୁ ନିର୍ବାଚନ କମିଶନ ଶେଷ ନିଷ୍ପତ୍ତି ନେବାରେ ସିଏ ହିଁ ଅଛନ୍ତି। ତେଣୁ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଗ୍ରହଣ କରାଯିବ, ଗ୍ରହଣ କରାଯାଇଛି ଏବଂ ସେଇ ଅନୁଯାୟୀ ନିର୍ବାଚନ ହେଉଛି ଏବଂ ନିର୍ବାଚନ ଫଳାଫଳ, ଅନ୍ୟାନ୍ୟ ପ୍ରକ୍ରିୟା ମଧ୍ୟ ସେ ଅନୁସାରେ ଜାରି ରହିବ।
ତେବେ ଶ୍ରୀଯୁକ୍ତ କର, ଜାତୀୟ ରାଜନୀତି କଥା ଯଦି କହିବା, ଯେଉଁ ଆଜି ଯେଉଁ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେଉଛି, ଯେତିକିଟି ଯେଉଁ 116ଟି ଲୋକସଭା ଆସନ ନିର୍ବାଚନ ଅନୁଷ୍ଠିତ ହେଉଛି, ତାର ଯଦି 2014ର ଫଳାଫଳ କଥାକୁ ଦେଖିବା, ବିଜେପିକୁ ମିଳିଥିଲା 67ଟି ଆସନ, କଂଗ୍ରେସକୁ 26ଟି ଏବଂ ଅନ୍ୟ ସ୍ୱାଧୀନ ଭାବରେ ଅନ୍ୟ ଦଳକୁ କିମ୍ବା ଅନ୍ୟ ସ୍ୱାଧୀନ ପ୍ରାର୍ଥୀଙ୍କୁ 24ଟି ଆସନ ମିଳିଥିଲା। ତେବେ ଏଇ ଯେଉଁ ଚିତ୍ର ରହୁଛି 67, 26, 24, ଆଜିର ଯେଉଁ ପର୍ଯ୍ୟାୟ କଥା କହିବା, ତେବେ ଆପଣ କ'ଣ ଭାବୁଛନ୍ତି, ଏଇ ଚିତ୍ରରେ କିଛିଟା ପରିବର୍ତ୍ତନ ହେବ, ଜାତୀୟ ରାଜନୈତିକ ଚିତ୍ର ପରିବର୍ତ୍ତନ ହେବ ବୋଲି?
ପରିବର୍ତ୍ତନ ହେବାର ଆଶା କରାଯାଏ, କାରଣ ଆମେ ଦେଖିଛନ୍ତି ଯେ ଗତ ବର୍ଷ ଯେଉଁ ବିଧାନସଭା ନିର୍ବାଚନ ହୋଇଥିଲା ବିଭିନ୍ନ ପ୍ରଦେଶରେ, ସେଇ ପ୍ରଦେଶରେ କଂଗ୍ରେସର ସ୍ଥିତି ଟିକେ ମଜବୁତ ହେଇଛି। ଆମେ ଯଦି ମଧ୍ୟପ୍ରଦେଶ କଥା ଦେଖିବା, ରାଜସ୍ଥାନ କଥା ଦେଖିବା, ଛତିଶଗଡ଼ କଥା ଦେଖିବା, ଏଇ ତିନୋଟି ରାଜ୍ୟରେ ଏବଂ ପଞ୍ଜାବରେ ମଧ୍ୟ ସରକାର ବହୁ ସଂଖ୍ୟାଗରିଷ୍ଠତାରେ କଂଗ୍ରେସ ଆସିଛି। ତେଣୁ ସେ ଚିତ୍ର ନଥିଲା ଗତ ଲୋକସଭା ନିର୍ବାଚନ ବେଳେ, ଚଳିତ ନିର୍ବାଚନ ବେଳେ ସେ ସ୍ଥିତି ଆସିଛି। ଯେହେତୁ କଂଗ୍ରେସ ସମ୍ପୃକ୍ତ ରାଜ୍ୟରେ ତାର ସ୍ଥିତି ଜାହିର କରିଛି, ସରକାର ଗଢ଼ିବାରେ ସଫଳ ହେଇଛି, ନିଶ୍ଚିତ ଭାବରେ ଆଶା କରିବା ଯେ ସେସବୁ ଜାଗାରେ ବିଜେପି ଯଦି ଏକପାଖିଆ ତାର ପ୍ରାର୍ଥୀମାନଙ୍କୁ ବିଜୟୀ କରୁଥିଲା ବା ପ୍ରତିନିଧିତ୍ୱ କରୁଥିଲା, ସେ ସ୍ଥିତି ଚଳିତ ଥର ଦେଖା ନଯାଇପାରେ। ବିଜେପି ମଧ୍ୟ କଡ଼ା ମୁକାବିଲାର ସମ୍ମୁଖୀନ ହେଉଛି ଏବଂ କଂଗ୍ରେସ ମଧ୍ୟ ତାର ସ୍ଥିତିରେ ଉନ୍ନତି କରିବ, ଏଥିରେ ସନ୍ଦେହ ନାହିଁ।
ଯଦି କଂଗ୍ରେସ କଥା ଭାବିବା, କଂଗ୍ରେସର ଯେଉଁ ସଭାପତି ରହିଛନ୍ତି, ଅଧ୍ୟକ୍ଷ ରହିଛନ୍ତି ରାହୁଲ ଗାନ୍ଧୀ, ସେ ମଧ୍ୟ ଆଜି ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି, କାରଣ କେରଳର ୱାୟନାଡ ଆସନରୁ ତାଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଛି। ତେବେ କଂଗ୍ରେସ ଯେହେତୁ ରହିଛି କେରଳରେ, ସିପିଆଇ ଦଳର ଦବଦବା ରହିଛି, ସେଇଠାକାର ଆସନଗତ କଥା ଆପଣ କ'ଣ ଭାବିବେ, କ'ଣ କହିବେ?
କେରଳରେ ସିପିଆଇର ନିଶ୍ଚିତ ଭାବରେ ଦବଦବା ଅଛି, କିନ୍ତୁ କଂଗ୍ରେସ ତାର ଉତ୍ତରପ୍ରଦେଶରେ ତାଙ୍କର ପାରମ୍ପରିକ ସିଟ୍ରେ ସେ ଲଢ଼ୁଥିଲେ, କିନ୍ତୁ ଏଥରକ ସେ ଦକ୍ଷିଣରେ ମଧ୍ୟ ନିଜର ସ୍ଥିତି କଂଗ୍ରେସ ଜାହିର କରିବାକୁ ଯାଇ ତାଙ୍କ ଅଧ୍ୟକ୍ଷଙ୍କୁ ସେଠି ପ୍ରାର୍ଥୀ କରିଛନ୍ତି ଏବଂ ତାଙ୍କର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସମ୍ପୃକ୍ତ ରାଜ୍ୟରେ, ସେ ଅନୁରୋଧ କରିଥିଲେ ରାହୁଲ ଗାନ୍ଧୀଙ୍କୁ, ତାଙ୍କ ଅଧ୍ୟକ୍ଷକୁ, ୱାୟନାଡ ଆସନରେ ଲଢ଼ିବା ପାଇଁ। କେରଳରେ ସେ ଲଢ଼ିଛନ୍ତି। ତେଣୁ ସେଠି ମଧ୍ୟ ଅଳ୍ପ ସଂଖ୍ୟକ ଭୋଟ କିଛି ଅଛି ଯେଉଁମାନେ ନିର୍ଣ୍ଣାୟକ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି। ତେଣୁ ସେଇ ଆଶା କରି ବୋଧହୁଏ କଂଗ୍ରେସ ୱାୟନାଡ ଆସନକୁ ବାଛିଛି ଏବଂ ଦେଖିବା, ନିର୍ବାଚନ ଫଳାଫଳ ଆସିଲା ପରେ ଜଣାପଡ଼ିବ ତା କେତେଦୂର ସଫଳ ହେବେ ଅଧ୍ୟକ୍ଷ ଗାନ୍ଧୀ।